ଭୋଗରାଇ ବ୍ଲକରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ଜିଲ୍ଲା ପରିଷଦ, ସମିତି ସଦସ୍ୟ ଓ ସରପଞ୍ଚମାନଙ୍କୁ ଗୁରୁବାର ଭୋଗରାଇର ପଞ୍ଚାୟତ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ଏନେଇ ଆୟୋଜିତ ସଭାକୁ ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି ପୌରୋହିତ୍ୟ କରିଥିଲେ। ଏହି ଅବସରରେ ଶ୍ରୀ ଗିରି ଲୋକଙ୍କ ବିଶ୍ୱାସ ଓ ଭରସାକୁ ସମ୍ମାନ ଦେଇ ଆଗାମୀ 5 ବର୍ଷ ସଫଳତାର ସହ କାର୍ଯ୍ୟ କରିବାକୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତେ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟରେ ରହି ସଂସ୍କାର ଓ ସକ୍ରିୟ ମନୋଭାବ ମଧ୍ୟରେ ରହିଲେ ଏହା ସମ୍ଭବ ହୋଇପାରିବ ବୋଲି ସମ୍ବୋଧନ କରିଥିଲେ। ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପଟ୍ଟନାୟକ ଯୋଗଦେଇ ଗ୍ରୀଷ୍ମ ଋତୁରେ ବିଭିନ୍ନ ପଞ୍ଚାୟତରେ ଦେଖାଦେଉଥିବା ପିଇବା ପାଣି ସମସ୍ୟାକୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଏଥିପାଇଁ ବ୍ଲକରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କଥା ପ୍ରକାଶ କରିଥିଲେ। ଉପାଧ୍ୟକ୍ଷା ମୀନାରାଣୀ ସାମଲ ପଞ୍ଚାୟତର ବିକାଶ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ପସରବିନ୍ଧା ପଞ୍ଚାୟତ ଗୃହ ନିର୍ମାଣ ହୋଇନଥିବା କଥା ସରପଞ୍ଚ ସୁମନ୍ତ ବେହେରା ପ୍ରକାଶ କରିଥିଲେ। କୁମ୍ଭାରମୂଳି ସମିତି ସଦସ୍ୟ ଆଶିଷ କୁମାର ପାତ୍ର ପିଆର୍ଆଇ ସଦସ୍ୟମାନଙ୍କୁ ପରିଚୟ ପତ୍ର ପାଇଁ ଦାବି ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମୁଦୁଲି, ଜିପିଓ ନରେନ୍ଦ୍ର ନାରାୟଣ ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଦୀପ୍ତ ରାଉତ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପ୍ରତିମା ଚାନ୍ଦ, ସନ୍ତୋଷ ଜେନା, କବିତା ମହାନ୍ତି, ଦମୟନ୍ତୀ ସାହୁ, ଗିରୀଶ ଦତ୍ତଙ୍କ ସମେତ 50 ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟମାନେ ଉପସ୍ଥିତ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।